ଆପଣମାନଙ୍କୁ ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଷଷ୍ଠ ଶ୍ରେଣୀ ଗଣିତରେ ଥିବା ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ବିଦ୍ୟାର୍ଥୀମାନଙ୍କ ଉଦ୍ଦେଶ୍ୟରେ ଭଗ୍ନ ସଂଖ୍ୟା ସମ୍ପର୍କିତ ଅଭ୍ୟାସ କାର୍ଯ୍ୟ 5.2ର 1ରୁ 4 ଚାରୋଟି ପ୍ରଶ୍ନ ସମାଧାନ କିପରି ହେବ, ସେ ସମ୍ପର୍କରେ ଜାଣିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା, ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀମାନଙ୍କୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା। 1 ନମ୍ବରରେ ପ୍ରଶ୍ନ ରହିଛି ଅଭ୍ୟାସ କାର୍ଯ୍ୟ 5.2ର, ନିମ୍ନଲିଖିତ ଉକ୍ତିଗୁଡ଼ିକୁ ନିଜ ଖାତାରେ ଲେଖ, ସେଥିରେ ଥିବା ଶୂନ୍ୟସ୍ଥାନ ପୂରଣ କର। କରେ ପ୍ରଶ୍ନ ରହିଛି, 3କୁ ଲବ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି କେତେ ହେବ? ଭଗ୍ନ ସଂଖ୍ୟାଟି ପାଇବାକୁ ହେଲେ ଲବ ବିଭକ୍ତ ହର କରିବା, ଅର୍ଥାତ୍ 3କୁ ଲବ 5କୁ ହର ରୂପେ ନେଇ ଗଠିତ ଭଗ୍ନ ସଂଖ୍ୟାଟି 3 ବିଭକ୍ତ 5 ହେବ। ସେହିପରି ଖରେ ପ୍ରଶ୍ନ ରହିଛି, 2 ବିଭକ୍ତ 5ର ହର ଲବଠାରୁ ଡେସ୍ ଅଧିକ। ତେଣୁ ଏଠାରେ ଲବ ହେଉଛି 2, ହର ହେଉଛି 5। ତେଣୁ 2 ବିଭକ୍ତ 5ର ହର ଲବଠାରୁ 5 ଫେଡ଼ାଣ 2 ସମାନ 3 ଅଧିକ। ତେଣୁ ଉତ୍ତରରେ ପାଇବା 3। ତେଣୁ 2 ବିଭକ୍ତ 5ର ହର ଲବଠାରୁ 3 ଅଧିକ। ସେହିପରି ଗରେ ପ୍ରଶ୍ନ ରହିଛି, 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର ଡେସ୍ ସମାନ ଭାଗରୁ ଡେସ୍ ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର ଡ୍ୟାସ୍ ସମାନ ଭାଗରୁ ଡ୍ୟାସ୍ ଭାଗ। ତାହେଲେ ଏଠାରେ 3 ବିଭକ୍ତ 8ର ଅର୍ଥ ଗୋଟିଏ ବସ୍ତୁର 8 ସମାନ ଭାଗରୁ ଡ୍ୟାସ୍ ସମାନ ଭାଗରୁ 8 ସମାନ ଭାଗରୁ ଡ୍ୟାସ୍ ଭାଗ ଡ୍ୟାସ୍ ଭାଗ। ତାହେଲେ 8 ସମାନ ଭାଗରୁ 3 ଭାଗ। ଆହୁରି ମଧ୍ୟ 3 ବିଭକ୍ତ 8ର ଅର୍ଥ ହେଉଛି ଏକ ପ୍ରକାର ବସ୍ତୁମାନଙ୍କର ଏକ ସମୂହର 8 ସମାନ ଭାଗରୁ 3 ଭାଗ। ଏହିପରି ଭାବରେ 1 ନମ୍ବର ପ୍ରଶ୍ନର ସମାଧାନ କରିପାରିବା, ଯାହା ଷଷ୍ଠ ଶ୍ରେଣୀରେ ପଢ଼ୁଥିବା ଓଡ଼ିଆ ମିଡ଼ିୟମର ବିଦ୍ୟାର୍ଥୀମାନଙ୍କ ପାଇଁ ଅତ୍ୟନ୍ତ ଉପଯୋଗୀ ହେବ। ସେହିପରି 2 ନମ୍ବରରେ ପ୍ରଶ୍ନ ରହିଛି, 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10 ଭଗ୍ନ ସଂଖ୍ୟାମାନଙ୍କ ମଧ୍ୟରେ ଥିବା ପ୍ରକୃତ ଭଗ୍ନ ସଂଖ୍ୟା ଓ ଅପ୍ରକୃତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା ଗୁଡ଼ିକୁ ଅଲଗା ଅଲଗା କରି ଲେଖିବା। ପ୍ରଥମେ ପ୍ରକୃତ ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ହର ବଡ଼, ଅର୍ଥାତ୍ ହର ଲବଠାରୁ ବଡ଼, ତାହା ପ୍ରକୃତ। ସେପରି ଅପ୍ରକୃତ ଭଗ୍ନାଂଶ ବା ଭଗ୍ନ ସଂଖ୍ୟା କହିଲେ ଆମେ କ'ଣ ବୁଝିବା? ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ହର ସାନ, ଅର୍ଥାତ୍ ଲବ ହରଠାରୁ ବଡ଼, ତାହା ଅପ୍ରକୃତ ଭଗ୍ନାଂଶ। ତେଣୁ ପ୍ରକୃତ ଭଗ୍ନ ସଂଖ୍ୟା ଏଠାରେ ଆମେ ଚିହ୍ନିବା, 3 ବିଭକ୍ତ 5ରେ ଲବ ହରଠାରୁ ସାନ, ତେଣୁ ପ୍ରକୃତ। ସେହିପରି 4 ବିଭକ୍ତ 7 ବିଭକ୍ତ 4, 7 ବିଭକ୍ତ 4 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, କାରଣ ଲବ ହେଉଛି ବଡ଼ ହର ସାନ। ସେହିପରି 4 ବିଭକ୍ତ 3 ହେଉଛି ଅପ୍ରକୃତ ଭଗ୍ନ ସଂଖ୍ୟା, ଲବ ବଡ଼ ହର ସାନ। ସେହିପରି 5 ବିଭକ୍ତ 9 ହେଉଛି ପ୍ରକୃତ ଭଗ୍ନ ସଂଖ୍ୟା, ଯାହାର ଲବ ସାନ ହର ବଡ଼, ଲବ ହରଠାରୁ ସାନ। ସେହିପରି ଏଠାରେ 9 ବିଭକ୍ତ 10, ଏଠାରେ ଲବ ହେଉଛି 9, ହର ହେଉଛି 10। ତେଣୁ ଲବ ହରଠାରୁ ସାନ ହେଉଥିବାରୁ ଏହା ପ୍ରକୃତ ଭଗ୍ନ ସଂଖ୍ୟା ବା ପ୍ରକୃତ ଭଗ୍ନାଂଶ। ତେଣୁ ଏ 2 ନମ୍ବର ପ୍ରଶ୍ନରେ 3 ବିଭକ୍ତ 5, 7 ବିଭକ୍ତ 4, 4 ବିଭକ୍ତ 3, 5 ବିଭକ୍ତ 9, 9 ବିଭକ୍ତ 10 ମଧ୍ୟରେ ପ୍ରକୃତ ଭଗ୍ନ ସଂଖ୍ୟା ହେଲା 3 ବିଭକ୍ତ 5, 5 ବିଭକ୍ତ 9, 9 ବିଭକ୍ତ 10। ସେପରି ଅପ୍ରକୃତ ଭଗ୍ନ ସଂଖ୍ୟା ହେଲା 7 ବିଭକ୍ତ 4, 4 ବିଭକ୍ତ 3। ତେଣୁ ଏଥିରୁ ଆମେ ଜାଣିଲେ ପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ସବୁବେଳେ ହରଠାରୁ ସାନ ହେବ, ସେପରି ଅପ୍ରକୃତ ଭଗ୍ନ ସଂଖ୍ୟାରେ ଲବ ସବୁବେଳେ ହରଠାରୁ ବଡ଼ ହେବ। ଏହିପରି ଭାବରେ ଆମେ କେଉଁଠି ପ୍ରକୃତ ଭଗ୍ନ ସଂଖ୍ୟା, କେଉଁଠି ଅପ୍ରକୃତ ଭଗ୍ନ ସଂଖ୍ୟା ତାକୁ ଚିହ୍ନଟ କରିପାରିବା। ସେହିପରି ଏଠାରେ 3 ନମ୍ବରରେ ପ୍ରଶ୍ନଟି ରହିଛି, ଚିତ୍ରଗୁଡ଼ିକ ଦେଖି ପ୍ରତ୍ୟେକ ଚିତ୍ରର ଚିତ୍ରିତ ଅଂଶ ପୁରା ଚିତ୍ରର କେତେ ଭଗ୍ନାଂଶ ତାହା ଲେଖିବା। ଚିତ୍ର କରେ ଚିତ୍ରିତ ଅଂଶଟି ପୁରା ଚିତ୍ରର କେତେ ଭଗ୍ନାଂଶ, ଅର୍ଥାତ୍ ଏଠାରେ 2 ବିଭକ୍ତ 6, ଦୁଇଟି ଘରକୁ ଚିତ୍ରିତ କରାଯାଇଛି, ତେଣୁ ମୋଟ 6ଟି ଘର ରହିଛି। ତେଣୁ 2 ବିଭକ୍ତ 6 ଆମେ ତାକୁ ଲଘିଷ୍ଠ କଲେ 1 ବିଭକ୍ତ 3 ହେବ। ସେପରି ଚିତ୍ର ଖରେ ତିନୋଟି ଘରକୁ ଚିତ୍ରିତ କରାହେଇଛି, ତେଣୁ 3 ବିଭକ୍ତ 9, 9ଟି ମୋଟ ସମୁଦାୟ 9ଟି ଘର ଅଛି, ତେଣୁ 9 ସମାନ ଭାଗରୁ 3 ଭାଗ, 3 ବିଭକ୍ତ 9 ଲଘିଷ୍ଠ କଲେ 1 ତ 3 ପାଇବା। ସେପରି ଚିତ୍ର ଗରେ ମୋଟ 8ଟି ଘର ରହିଛି, ଚାରୋଟି ଘରକୁ ଚିତ୍ରିତ କରାହେଇଛି। ତେଣୁ ଭଗ୍ନାଂଶରେ ପ୍ରକାଶ କଲେ 4 ବିଭକ୍ତ 8 ବା 1 ବିଭକ୍ତ 2 ଲଘିଷ୍ଠ ରୂପରେ। ସେହିପରି ଚିତ୍ର ଘରେ ମୋଟ ଘର ରହିଛି 10, ଚିତ୍ରିତ ହୋଇଛି 5। ତେଣୁ ଭଗ୍ନାଂଶରେ ପ୍ରକାଶ କଲେ 5 ବିଭକ୍ତ 10 ବା ଲଘିଷ୍ଠ କଲେ 1 ବିଭକ୍ତ 2। ସେହିପରି 4 ନମ୍ବରରେ ପ୍ରଶ୍ନ ରହିଛି, ନିମ୍ନସ୍ଥ ପ୍ରତ୍ୟେକ କ୍ଷେତ୍ରରେ ଉପଯୁକ୍ତ ଭଗ୍ନ ସଂଖ୍ୟା ଲେଖ। କରେ 5ଟି ପେନସିଲରୁ 2ଟି ପେନସିଲ ଭଙ୍ଗା, ତାହେଲେ ଭଗ୍ନାଂଶରେ ପ୍ରକାଶ କଲେ 2 ବିଭକ୍ତ 5, 5ରୁ 2, 5 ସମାନ ଭାଗରୁ 2ଟି ନେବା, ତେଣୁ 2 ବିଭକ୍ତ 5। ସେହିପରି ଖରେ ରହିଛି 8 ଗୋଟି ଫୁଲରୁ 3ଟି ଫୁଲ ଶୁଖିଲା, ତାହେଲେ 3 ବିଭକ୍ତ 8, 8ରୁ 8 ସମାନ ଭାଗରୁ 3ଟି ନେଲେ, ତେଣୁ 3 ବିଭକ୍ତ 8। ସେହିପରି ଗରେ ପ୍ରଶ୍ନ ରହିଛି, ଗୋଟିଏ ପଲରେ ଥିବା 12ଟି ଛେଳି ମଧ୍ୟରୁ 7ଟି ଛେଳି କଳା, ତାହେଲେ ଭଗ୍ନାଂଶରେ ପ୍ରକାଶ କଲେ 7 ବିଭକ୍ତ 12, ଅର୍ଥାତ୍ 12 ସମାନ ଭାଗରୁ 7 ନେଲେ। ଏହିପରି ଭାବରେ ଭଗ୍ନ ସଂଖ୍ୟାରେ ପ୍ରକାଶ କରିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା। ଭିଡ଼ିଓଟି ପସନ୍ଦ ଲାଗିଲେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବା ଷଷ୍ଠ ଶ୍ରେଣୀର ବିଦ୍ୟାର୍ଥୀଙ୍କ ନିକଟକୁ ଭିଡ଼ିଓଟି ସେୟାର କରିବା, କମେଣ୍ଟ ଦେବା, ଭିଡ଼ିଓଟିକୁ ଲାଇକ୍ କରିବା। ଏହିପରି ନୂତନ ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବା। ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ଧନ୍ୟବାଦ।